ସବୁଠି ସେହି ଆକଳନ, ପଞ୍ଜିକାର ଲେଖା ସତ ହେଉଛି। 12 ହାତ ଖଣ୍ଡା ବୁଲିବ, 7 ରାତି ଅନ୍ଧାର ରହିବ, 22 ପାହାଚେ ମୀନ ଖେଳିବ, କୋଠାବାଡ଼ି ଟଳି ପଡ଼ିବ, କେହି ରକ୍ଷା ପାଇବେ ନାହିଁ। ଦର୍ଶକ ବନ୍ଧୁ, ଏ ମାଳିକାର ଲେଖା ଆଉ ଏପଟେ ପଞ୍ଜିକାର ଲେଖା ଗୋଟି ଗୋଟି କରି ସତ ହେଉଛି। ଏବେ ପୁଣି ଭୂକମ୍ପ ପାଞ୍ଜି ଭବିଷ୍ୟବାଣୀକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ରାଜଧାନୀରେ ପୁଣି ଭୂକମ୍ପ ଦେଖିବାକୁ ମିଳିଛି। ମାତ୍ର ସରକାରୀ ଭାବେ ନ୍ୟାସନାଲ ସେଣ୍ଟର ଫର୍ ସେସମୋଲୋଜି ପକ୍ଷରୁ ଏନେଇ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ଯେଉଁମାନେ ଅନୁଭବ କରିଛନ୍ତି ଭୂକମ୍ପ, ସେମାନେ କହୁଛନ୍ତି ଘର ହଲିଛି, ମୁଣ୍ଡ ବୁଲିଛି। ଦର୍ଶକ ବନ୍ଧୁ, ପଞ୍ଜିକା କଥା ସତ ହୋଇଛି। ଦର୍ଶକ ବନ୍ଧୁ, ଏ ମୃଦୁ ଭୂକମ୍ପ କିଛି ନୁହଁ, ଆଗକୁ ବଡ଼ ଭୂକମ୍ପ ଆସୁଛି, ମହାବାତ୍ୟା ଭଳି ବାତ୍ୟା ଆସୁଛି, ଲଘୁଚାପ ସାମୁଦ୍ରିକ ଝଡ଼ ବନ୍ୟା ଆସୁଛି। ନଭେମ୍ବର 5ରୁ 9, 11ରୁ 15 ପୁଣି ଭୂକମ୍ପ ହେବ। ଦର୍ଶକ ବନ୍ଧୁ, ଏମିତି କିଛି ଚର୍ଚ୍ଚା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି, କାରଣ ପଞ୍ଜିକାର ଭବିଷ୍ୟବାଣୀ ସତ ହେଉଛି। ଅସଲି ଖଡ଼ିରତ୍ନ ପଞ୍ଜିକା ଦର୍ଶକ ବନ୍ଧୁ ଏବେ ବଜାରରେ ମିଳିବା କଷ୍ଟକର ହେଉଛି। ବହି ଦୋକାନରେ ଏବେ ଅସଲି ଖଡ଼ିରତ୍ନ ପଞ୍ଜିକା ନେବାକୁ ଭିଡ଼ ଜମୁଛି, କାରଣ ପଞ୍ଜିକାର ଭବିଷ୍ୟବାଣୀ କୁଆଡ଼େ ସତ ହେଉଛି। ଦର୍ଶକ ବନ୍ଧୁ, ରବିବାର ସକାଳୁ ରାଜଧାନୀ ଭୁବନେଶ୍ୱରର କିଛି ଅଞ୍ଚଳରେ ଭୂକମ୍ପ ଅନୁଭୂତ ହୋଇଥିବା ଦାବି କରାଯାଉଛି। ସକାଳ 7ଟା 10 ମିନିଟ୍ରୁ 15 ମିନିଟ୍ ଭିତରେ ଭୂକମ୍ପ ସହ କିଛି ଶବ୍ଦ ଶୁଣିଥିବା ଲୋକେ ଦାବି କରୁଛନ୍ତି। ଏହାକୁ ସରକାରୀ ସ୍ତରରେ କିନ୍ତୁ ଗ୍ରହଣ କରାଯାଇ ନାହିଁ। ସାଧାରଣ ଭାବରେ କୌଣସି ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 2.5 ସେସ୍ମିକରୁ କମ୍ ରହିଲେ ଏହାକୁ ଭୂକମ୍ପ ପର୍ଯ୍ୟବେକ୍ଷଣ କେନ୍ଦ୍ର ରେକର୍ଡ କରିବାରେ ଅକ୍ଷମ ହୋଇଥାଏ। ତେଣୁ ଏହାକୁ ଛୋଟ ଭୂକମ୍ପ ବା ଭୂଚଳନ ଭାବେ ବିବେଚନା କରାଯାଏ। ଦର୍ଶକ ବନ୍ଧୁ, ଏହା ଭୂକମ୍ପ ନୁହଁ, ଭୂଚଳନ। ତେଣୁ ସମ୍ଭବତଃ ରବିବାର ସକାଳେ ଏକ ଛୋଟ ଧରଣର ଭୂଚଳନ ଅନୁଭୂତ ହେଉଥିବା ନେଇ ଅନୁମାନ କରାଯାଉଛି। ଏସବୁ ଭିତରେ ଯେତେବେଳେ ପଞ୍ଜିକାର ଭବିଷ୍ୟବାଣୀ ସତ ହେଉଛି, ପଞ୍ଜିକାର ଲେଖା ଝଡ଼ବାତ୍ୟା ଦାନା ସମୟରେ ଯେତେବେଳେ ଭବିଷ୍ୟବାଣୀ ସତ୍ୟ ହୋଇଥିଲା, ଏନେଇ ଜ୍ୟୋତିର୍ବିଦମାନେ ଦାବି କରିଥିଲେ। ଏମିତିକି ନଭେମ୍ବର ମାସରେ ଭୂକମ୍ପ ନେଇ ପଞ୍ଜିକାରେ କୁହାଯାଇଥିଲା, ଲେଖାଯାଇଥିଲା, ଏମିତିକି ଚର୍ଚ୍ଚା ବି ହେଉଥିଲା। ଆଉ ସତକୁ ସତ ଭୂକମ୍ପ ହେଲା। ମୃଦୁ ଭୂକମ୍ପରେ ରାଜଧାନୀ ଥରିଲା। କିଛି ଲୋକ ଏହାକୁ ଅନୁଭବ ମଧ୍ୟ କଲେ। ଆଉ ଏବେ ପଞ୍ଜିକାର ଭବିଷ୍ୟବାଣୀକୁ ନେଇ ସମସ୍ତେ କହୁଛନ୍ତି ପୁଣି ଭୂକମ୍ପ। Bureau report, Odisha Bhaskar.
Mahadev Greens Luxury Apartments, visit today.